ନମସ୍କାର, ବର୍ତ୍ତମାନର ମୁଖ୍ୟ ଖବର ସହ ମୁଁ ଆଶୁତୋଷ। ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା। ଶିମିଳିପାଳରେ ଅତି ପ୍ରବଳ ବର୍ଷା ଯୋଗୁଁ ତେଲ ନଦୀରେ ବଢୁଛି ବନ୍ୟା ଆଶଙ୍କା। 18ରେ ଆଉ ଏକ ଘୂର୍ଣ୍ଣିବଳୟ, 20 ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ଦିଲ୍ଲୀରେ 5 ଦିନ ପରେ ବିପଦ ସଂକେତ ତଳକୁ ଖସିଲା ଯମୁନାର ଜଳସ୍ତର। ତଥାପି କମିନି ଦୁର୍ଦ୍ଦଶା। ଏବେ ମଧ୍ୟ ଜଳବନ୍ଦୀ ହଜାର ହଜାର ଲୋକ। ସେପଟେ ବନ୍ୟା ପ୍ରଭାବିତ ପରିବାରକୁ 10,000 ଟଙ୍କାର ସହାୟତା ଘୋଷଣା କଲେ ଦିଲ୍ଲୀ ସରକାର। ଆଜି ଚିତଉ ଅମାବାସ୍ୟା। ଶ୍ରାବଣ କୃଷ୍ଣ ଅମାବାସ୍ୟା ତିଥିରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଶ୍ରୀବିଗ୍ରହଙ୍କ ଚିତାଲାଗି ନୀତି। ପ୍ରଥମ ଭୋଗମଣ୍ଡପ ଶେଷ ପରେ ଅପରାହ୍ନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଆଜି ବେଙ୍ଗାଲୁରୁରେ ଏକାଠି ହେବେ ବିରୋଧୀ। 2 ଦିନ ଧରି ଚାଲିବାକୁ ଥିବା ଏହି ମହାମେଳିରେ ଏକାଠି ଏନଡିଏ ବିରୋଧରେ ରଣନୀତି ପ୍ରସ୍ତୁତ କରିବେ ଦେଶର 24ଟି ରାଜନୈତିକ ଦଳ। ଦିଲ୍ଲୀ ଅଧ୍ୟାଦେଶରେ ସମର୍ଥନ ପରେ ବିରୋଧୀ ମେଳିରେ ସାମିଲ ହେବ ଆମ୍ ଆଦମୀ ପାର୍ଟି।